Hello friends, welcome to our YouTube channel Prashant Study IQ. ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ବିଏଡ଼୍ ପାଇଁ ନୋଟିଫିକେସନ୍କୁ ରିଲିଜ୍ କରିଦିଆଯାଇଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ଏଇଠି ଟିକେ ନୋଟ୍ କରିକି ମନେ ରଖିବେ, ଆପଣଙ୍କର ବିଏଡ଼୍ ଏକ୍ଜାମଟା କଣ୍ଡକ୍ଟ କରିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଓକେ, ତ ଆପଣଙ୍କର ଦେଖନ୍ତୁ ନୋଟିସଟି କ'ଣ ରହିଛି। Admission to B.Ed or BHED course 2021-23। ତାହେଲେ ଆପଣଙ୍କର ବିଏଡ଼୍ ବା ବିଏଚ୍ଇଡ଼ି କୋର୍ସ ଆଡ଼ମିସନ୍ ସମ୍ବନ୍ଧରେ ନୋଟିସଟି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ଅପଡ଼େଟ୍ଟି ଦେଖିନେବା। ଦେଖନ୍ତୁ, there will be online computer based test for selection of candidate to B.Ed and BHED course in the institution having normal seat and self financing seat as per the deadline given below. ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର online computer based entrance test ହେବ, ବୁଝିହେଲା? ତାହେଲେ ଅନଲାଇନ୍ରେ ଆପଣଙ୍କର ଏକ୍ଜାମ୍ ହେବ ସିଲେକ୍ସନ୍ ପାଇଁ, ଓକେ, ବିଏଡ଼୍ ଏବଂ ବିଏଚ୍ଇଡ଼ି କୋର୍ସରେ। ଓକେ, ବିଏଡ଼୍ ଆଉ ବିଏଚ୍ଇଡ଼ି କୋର୍ସ ପାଇଁ ତାହେଲେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ, କ୍ଲିଅର୍? ବୋଥ୍ ନର୍ମାଲ୍ ସିଟ୍ ଆଉ ସେଲ୍ଫ ଫାଇନାନ୍ସିଂ ସିଟ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି? ଦେଖନ୍ତୁ, ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 20/8/2021। ତାହେଲେ 20 ଅଗଷ୍ଟ 2021 ପାଖରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ରହୁଛି 10/9/2021। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଏକ୍ଜାମ୍ କେବେ ହେବ। Tentative date of conduct of examination in between 7/10/2021 to 9/10/2021। ତାହେଲେ 7/10/2021ରୁ 9/10/2021 ମଧ୍ୟରେ ଆପଣଙ୍କର ଏକ୍ଜାମ୍ ହେବ, ବୁଝିହେଲା? ମାନେ 7 ଅକ୍ଟୋବରରୁ 9 ଅକ୍ଟୋବର ମଧ୍ୟରେ ଆପଣଙ୍କର ଏକ୍ଜାମ୍ ହେବ। ତ ଏଥିପାଇଁ ନମ୍ବର, ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆହେଇଛି କ୍ୱେରି ପାଇଁ। ଓକେ, ଚାହିଁଲେ ଆପଣଙ୍କର ଡାଉଟ୍କୁ ଏଇ ନମ୍ବରରେ କଲ୍ କରିକି, ଏଇ ନମ୍ବର ହେଉ ବା ଏଇ ତଳେ ଯେଉଁ ନମ୍ବରଟି ଦିଆହେଇଛି, ତ ଏଇ ନମ୍ବର ହେଉ, ତ ଏଇ ଦୁଇଟି ନମ୍ବର ମଧ୍ୟରୁ ଯେକୌଣସି ନମ୍ବରକୁ ଆପଣ କଲ୍ କରିକି କ'ଣ କରିପାରିବେ, ଆପଣଙ୍କର ଡାଉଟ୍କୁ କ୍ଲିଅର୍ କରିପାରିବେ। ତ ଡିଟେଲ୍ ଇନଫର୍ମେସନ୍, ୟାର ଏଇ ରିଲେଟେଡ଼୍ ଇନଫର୍ମେସନ୍ଟି ଆପଣ ଏଇ ୱେବସାଇଟ୍ରୁ ପାଇପାରିବେ, www.dheodisha.gov.in ଏଇ ୱେବସାଇଟ୍ରୁ, ନହେଲେ www.samsodisha.gov.in। Okay, ତ ଏଇ ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ତାହେଲେ ଯେଉଁମାନେ ଚାହୁଁଛନ୍ତି ବିଏଡ଼୍ ପକାଇବା ପାଇଁ, ଓକେ, +3 କରିସାରିଛନ୍ତି ଏବଂ ବିଏଡ଼୍ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଓକେ, ପ୍ରଥମେ ଆମେ ବିଏଡ଼୍ କୋର୍ସ ପାଇଁ ଦେଖିବା, ତାର ଡିଟେଲ୍ସ ସବୁ କ'ଣ ରହିଛି। ଆମେ ତଳକୁ ତଳକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଆସିଲା, ବୁଝି ହେଉଛି? ତାହେଲେ ବିଏଡ଼୍ ପ୍ରୋଗ୍ରାମଟା ଆପଣଙ୍କର 2 ବର୍ଷ, 2 ବର୍ଷିଆ ପ୍ରୋଗ୍ରାମ ଏଇଟା। ଓକେ, ଡ୍ୟୁରେସନ୍ ରହିବ 2 ବର୍ଷର। ୱାର୍କିଂ ଡେଜ୍ ରହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, 200 ୱାର୍କିଂ ଡେଜ୍ ରହିବ ପ୍ରତ୍ୟେକ ବର୍ଷରେ। ଓକେ, ତ ସବୁକିଛି ଲେଖା ହେଇଛି। ତାପରେ ଆପଣଙ୍କର ଦେଖନ୍ତୁ ସିଟ୍ କେତେ ରହିଛି ଆପଣଙ୍କର ଟୋଟାଲ୍ ରହୁଛି। ଦେଖନ୍ତୁ, ଏଇଠି ଦେଖାଇ ଦେଉଛି। ଟୋଟାଲ୍ ଆପଣଙ୍କ ନର୍ମାଲ୍ ସିଟ୍ ରହୁଛି 400, ନର୍ମାଲ୍ ସିଟ୍ 400 ରହୁଛି। ଦେନ୍ ସେଲ୍ଫ ଫାଇନାନ୍ସିଂ ରହୁଛି ଆପଣଙ୍କର 600। ଟୋଟାଲ୍ ତାହେଲେ ଏଇଭଳି ଆପଣଙ୍କର 1000 ସିଟ୍ ରହୁଛି। ଓକେ, 1000 ସିଟ୍ ରହୁଛି। ତାପରେ ଦେଖନ୍ତୁ, ସିଟ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି କ୍ୟାଟେଗୋରୀ ଅନୁସାରେ। ଚାହିଁଲେ ଆପଣ ଏଇଠି ଦେଖିପାରିବେ। ଏଇଠି ଦେଖନ୍ତୁ, ଏସ୍ ସି କ୍ୟାଟେଗୋରୀ ପାଇଁ 162ଟା ସିଟ୍ ଅଛି, ଏସ୍ ଟି ପାଇଁ ଅଛି 225ଟା। ଓକେ, SEBC ପାଇଁ ଅଛି 113ଟା। ତାପରେ ୟୁଆର୍ ପାଇଁ ଅଛି 500। ଓକେ, ଟୋଟାଲ୍ ଏଇଭଳି ଆପଣଙ୍କର 1000ଟି ସିଟ୍ ଅଛି ବା 1000ଟି ସିଟ୍ ଅଛି। ଓକେ, ବର୍ତ୍ତମାନ ଆମେ ଇଲିଜିବିଲିଟି କ୍ରାଇଟେରିଆକୁ ଦେଖିବା। ତ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା, ଆପଣ +3 କରିଥିବେ ୱିଥ୍ ଆପଣଙ୍କର +3ରେ ଏଗ୍ରିଗେଟ୍ 50% ମାର୍କ ଥିବ। ଓକେ, ତ ଯଦି 50% ମାର୍କ ଅଛି, ତାହେଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଏସ୍ ଟି, ଏସ୍ ସି କିମ୍ବା SEBC କିମ୍ବା PWD କ୍ୟାଟେଗୋରୀର ଅଟନ୍ତି, ତାହେଲେ 45% ମାର୍କ ହେଲେ ମଧ୍ୟ ହେବ, ଆପ୍ଲାଏ କରିପାରିବେ ଆପଣ। ଓକେ, ସେଭଳି ଯଦି ଆପଣ ବିଟେକ୍ ବଗରା କରିଥିବେ, ବିଟେକ୍ ଇକ୍ୱିଭାଲେଣ୍ଟ ଟୁ +3 ଯେଉଁ କୋର୍ସ ଗୁଡ଼ିକ, ଓକେ, ତ ଯଦି କରିଥିବେ, ତାହେଲେ ଆପଣଙ୍କର ସ୍ପେଶାଲାଇଜେସନ୍ ଇନ୍ ସାଇନ୍ସ ଏବଂ ମ୍ୟାଥମେଟିକ୍ସରେ ସ୍ପେଶାଲାଇଜେସନ୍ ଥିବା ଦରକାର, ୱିଥ୍ 55% ମାର୍କ ଥିବା ଦରକାର, ୱିଥ୍ 55% ମାର୍କ ରହିଥିବା ଦରକାର। ଓକେ, ଯଦି ଆପଣ ଏସ୍ ଟି, ଏସ୍ ସି କିମ୍ବା SEBC, PWD କ୍ୟାଟେଗୋରୀରୁ ବିଲଙ୍ଗ କରନ୍ତି, ତାହେଲେ 50% ମାର୍କ ହେଲେ ମଧ୍ୟ ଚଳିବ। ସେ ବିଟେକ୍ କୋର୍ସ ପାଇଁ ଏଇଟା କହୁଛି। ଓକେ, ଆଉ କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ +3ର ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଛନ୍ତି, ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ।
ଯଦି ଆପଣଙ୍କ ରେଜଲ୍ଟ ଆସିନି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଆଡ଼ମିସନ୍ ସମୟରେ ଆପଣଙ୍କୁ ସେ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ଓକେ, ବୁଝି ହେଉଛି? ଏବଂ ଆପଣଙ୍କର ଆଉ ଗୋଟେ କ୍ରାଇଟେରିଆ ରହୁଛି, ଆପଣଙ୍କର ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ଥିବା ଦରକାର। ଓକେ, ତ ଏଇଟା ହେଉଛି ସେକେଣ୍ଡ କ୍ରାଇଟେରିଆ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଦେଖିବା। ଯଦି ଆପଣ ST, SC କିମ୍ବା SEBC କ୍ୟାଟେଗୋରୀରୁ ବିଲଙ୍ଗ କରନ୍ତି, ତାହେଲେ ଆପଣଙ୍କର ବୟସ 33 ବର୍ଷରୁ ଅଧିକା ହୋଇନଥିବା ଦରକାର। ଏବଂ ସେଇଭଳି ଓମେନ୍, ଅଲ୍ ଓମେନ୍ ପାଇଁ 33 ବର୍ଷରୁ ଅଧିକା ହୋଇନଥିବା ଦରକାର। ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର 28 ବର୍ଷରୁ ଅଧିକା ହୋଇନଥିବା ଦରକାର। ଦେନ୍ PH candidate 38 ବର୍ଷରୁ ଅଧିକା ହୋଇନଥିବା ଦରକାର। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଲେଖିଦେଇଛି ମଧ୍ୟ ଏଇଠି, she or he should not have been born before 31/8/1988। Okay, ଲେଖିଦେଇଛି, କ୍ଲିଅର? ତାପରେ ଏଇଠି ବି ସେମିତି ସବୁ କିଛି ଦେଇଦେଇଛି, ଏଇଗୁଡ଼ିକ ଆପଣ ଚାହିଁଲେ ପଢ଼ିପାରିବେ। ଇଲିଜିବିଲିଟି କ୍ରାଇଟେରିଆକୁ ତାହେଲେ ଆମେ ଦେଖିଦେଲେ। ବର୍ତ୍ତମାନ ଆମେ ସିଲାବସ୍କୁ ଟିକେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ତଳକୁ ଆସିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଲାବସ୍ ଆସିଲା। ବର୍ତ୍ତମାନ ଆପଣଙ୍କର ଦୁଇଟି ପେପର ପାଇଁ ଏକ୍ଜାମ୍ ହେବ, ଦୁଇଟି ପେପରର ଏକ୍ଜାମ୍ ହେବ। ଟୋଟାଲ୍ ହେଉଛି ଆପଣଙ୍କର ମାର୍କ ହେଉଛି 90 ମାର୍କ। ଓକେ, ପେପର ୱାନ୍ଟା ହେଉଛି ଆପଣଙ୍କର ହେବ 30 ମାର୍କସର, ବୁଝିହେଲା? ଆଉ ପେପର ଟୁଟା ହେବ ଆପଣଙ୍କର 60 ମାର୍କସର। ଓକେ, ତ ଟୋଟାଲ୍ ଏଇଭଳି ଆପଣଙ୍କର 90 ମାର୍କର ଏକ୍ଜାମ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପେପର ୱାନ୍ ପାଇଁ ଆମେ ସିଲାବସ୍କୁ ଦେଖିବା। ପେପର ୱାନ୍ରେ କ'ଣ ରହୁଛି? ଏଇଟା ବୋଥ୍ ଆର୍ଟ୍ସ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ ସମାନ ରହିବ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଂଲିଶ ରହିବ ଆପଣଙ୍କର 10 ମାର୍କର, ଜେନେରାଲ ଆୱେୟାରନେସ୍ ରହିବ ଆପଣଙ୍କର 5 ମାର୍କର, ରିଜନିଂ 5 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କ। ଟୋଟାଲ୍ ଏଇଭଳି ଆପଣଙ୍କର 30 ମାର୍କସର ରହୁଛି ପେପର ୱାନ୍ଟା। ଦେନ୍ ପେପର ଟୁ ଦେଖିବା। ପେପର ଟୁ ଆପଣଙ୍କର, ପେପର ଟୁରେ ଅଲଗା ଅଲଗା କ୍ୱେଶ୍ଚନ୍ ପେପର ଆସିବ ସାଇନ୍ସ ଆଉ ଆର୍ଟ୍ସ ପିଲାମାନଙ୍କ ପାଇଁ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ପେପର ଟୁରେ ଦେଖନ୍ତୁ, ଆର୍ଟ୍ସ ପିଲାମାନଙ୍କର ଆସିବ ଜେନେରାଲ ଇଂଲିଶ ଆସିବ। ଓକେ, ଆର୍ଟ୍ସ ପିଲାମାନଙ୍କର ଆସିବ general English, Odia, history and political science ଆଉ ଜୋଗ୍ରାଫି। ଜେନେରାଲ ଇଂଲିଶର 15 ମାର୍କ ଆସିବ, ଓଡ଼ିଆର 10 ମାର୍କ, ତାପରେ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସର 20 ମାର୍କ, ଜୋଗ୍ରାଫି ଆଉ ଇକୋନୋମିକ୍ସର 15 ମାର୍କ। ଟୋଟାଲ ଏଇଭଳି ଆପଣଙ୍କର 60 ମାର୍କ ଆସିବ। ଓକେ, ଦେନ୍ ସାଇନ୍ସ ପିଲାମାନଙ୍କର, ସାଇନ୍ସ ଷ୍ଟ୍ରିମ୍ ଯେଉଁମାନଙ୍କର ଅଛି, ତାଙ୍କର ଆସିବ ଫିଜିକାଲ ସାଇନ୍ସରୁ ଆସିବ 20 ମାର୍କ, ଦେନ୍ ବାୟୋଲୋଜିକାଲ ସାଇନ୍ସରୁ ଆସିବ 20 ମାର୍କ, ତାପରେ ମ୍ୟାଥମେଟିକ୍ସରୁ ଆସିବ 20 ମାର୍କ। ଟୋଟାଲ ଏଇଭଳି ଆପଣଙ୍କର 60 ମାର୍କରୁ ଆସିବ। କ୍ଲିଅର? ବୁଝିହେଲା? ତାହେଲେ ପେପର ୱାନ୍ଟା ଉଭୟ ଆର୍ଟ୍ସ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ ସମାନ। ଓକେ, ତ ପେପର ୱାନ୍ଟା ସେମ୍ ରହିବ, କିନ୍ତୁ ଆପଣଙ୍କର ଏଇ ପେପର ଟୁଟା ଆର୍ଟ୍ସ ଏବଂ ସାଇନ୍ସ ପିଲାମାନଙ୍କର ଅଲଗା ଅଲଗା ରହିବ। କ୍ଲିଅର? ଆର୍ଟ୍ସ ପିଲାମାନଙ୍କର ଏଇ ସବଜେକ୍ଟ ଗୁଡ଼ିକ ରହିବ, ବୁଝିହେଲା? ଏବଂ ସାଇନ୍ସ ପିଲାମାନଙ୍କର ଏଇ ସବଜେକ୍ଟ ଗୁଡ଼ିକ ରହିବ। କ୍ଲିଅର? ତାପରେ ଆପଣଙ୍କର ଟାଇମ୍ ରହିବ 1 ଘଣ୍ଟା 30 ମିନିଟ୍। ଓକେ, ମାନେ 90 ମିନିଟ୍ ଆପଣଙ୍କର ସମୟ ରହିବ ସବୁକିଛି। ଏବଂ କ୍ୱେଶ୍ଚେନ୍ ଆସିବ MCQ based. Okay, multiple choice question ଆସିବ, ଚାରିଟି ଅପସନ୍ ଦିଆହେଇଥିବ। ଓକେ, ସେଥିରୁ ଆପଣଙ୍କୁ ଠିକ୍ ଉତ୍ତରଟିକୁ ବାଛିବା ପାଇଁ ପଡ଼ିବ। ଓକେ, ତ ଯଦି ଆପଣ ଡିଟେଲ୍ ସିଲାବସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖିପାରିବେ, ଏଇଗୁଡ଼ିକ ଅଛି ଡିଟେଲରେ। ତ ଏହାର PDF ମଧ୍ୟ ଆପଣ ଆମ ଭିଡ଼ିଓ ତଳପଟେ ଥିବା ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ, ନହେଲେ ଆପଣ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ମଧ୍ୟ ପାଇପାରିବେ। ଅଫିସିଆଲ ୱେବସାଇଟ୍ ମୁଁ ପ୍ରଥମରେ କହିଦେଇଛି, ତ ସେଇ ସାଇଟ୍କୁ ମଧ୍ୟ ଭିଜିଟ୍ କରିକି ଆପଣ ପାଇପାରିବେ। କେଉଁ ସାଇଟ୍ ନା dheodisha.gov.in। ତ ସେଇ ସାଇଟ୍କୁ ଭିଜିଟ୍ କରି ଆପଣ ପାଇପାରିବେ। ଓକେ, ନହେଲେ samsodisha.gov.in, ଏଇ ସାଇଟ୍ରେ ମଧ୍ୟ ଆପଣ ପାଇପାରିବେ। ତ ଏହାକୁ ଆପଣ ଦେଖିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଭଳିଆ BHD କୋର୍ସଟି ମଧ୍ୟ ଆପଣଙ୍କର 2 ବର୍ଷର ଡ୍ୟୁରେସନ୍ ରହିବ। ଓକେ, ତ ପ୍ରତ୍ୟେକ ବର୍ଷରେ 200 ୱାର୍କିଂ ଡେଜ୍ ରହିବ। ଓକେ, ତାପରେ ଦେଖ, ଇନଷ୍ଟିଟ୍ୟୁସନ୍ ଆଣ୍ଡ ଇନଟେକ୍। ତାହେଲେ କେତୋଟି ସିଟ୍ ପାଇଁ ଆଡ଼ମିସନ୍ ହେବ? 50ଟି ସିଟ୍। ଆପଣଙ୍କର ଇନଷ୍ଟିଟ୍ୟୁସନ୍ ରହୁଛି ଗୋଟେ, Government Hindi Teachers Training Institute, Cuttack. Okay, ଏଇଟା ରହୁଛି ଆପଣଙ୍କର ଇନଷ୍ଟିଟ୍ୟୁସନ୍। ଓକେ, ତ ଦେଖନ୍ତୁ, ତାପରେ ସିଟ୍ ଡିଟେଲ୍ସ ମଧ୍ୟ ଏଇଠି ଦେଇଦେଇଛି, କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କେତେ ସିଟ୍ ଅଛି, ସବୁକିଛି ଏଇଠି ଦେଇ ଦିଆହେଇଛି, ଚାହିଁଲେ ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଇଲିଜିବିଲିଟି କ୍ରାଇଟେରିଆକୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? The applicant must have passed BA or BSc or BCom examination conducted by recognized university, Having Hindi as an elective, pass or honours subject with 50% mark in aggregate. ତାହେଲେ BA, BSc କିମ୍ବା BCom pass, examination pass କରିଥିବେ ଆପଣ, ଅର୍ଥାତ୍ +3 କରିଥିବେ ଆପଣ, ଓକେ। ଏବଂ ଆପଣଙ୍କର ହିନ୍ଦୀ ଗୋଟେ ସବଜେକ୍ଟ ରହିଥିବ, ହିନ୍ଦୀ ଗୋଟେ ସବଜେକ୍ଟ ଥିବ, ଓକେ, ଇଲେକ୍ଟିଭରେ ଥାଉ କି ପାସ୍ରେ ଥାଉ କି ଅନର୍ସରେ ଥାଉ, ଓକେ, ୱିଥ୍ 50% ମାର୍କ ଥିବ ଏଗ୍ରିଗେଟ୍, ଓକେ। ତାହେଲେ ଆପଣଙ୍କର +3ରେ 50% ମାର୍କ ରହିଥିବା ଦରକାର, କ୍ଲିଅର। ଅର୍ ମାଷ୍ଟର ଡିଗ୍ରୀ କରିଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। Or master degree in Hindi, ହିନ୍ଦୀରେ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଥିବେ ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ with required percentage of mark, ମାନେ ଯେତିକି ପରସେଣ୍ଟ, 50% ମାର୍କ ଏଗ୍ରିଗେଟ୍ ଥିବା ଦରକାର, ଓକେ। ଆଉ ଯେଉଁମାନେ ଗ୍ରାଜୁଏସନ୍ର ଫାଇନାଲ୍ ଇୟର୍ରେ ମଧ୍ୟ ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଛନ୍ତି କିନ୍ତୁ ତାଙ୍କ ରେଜଲ୍ଟ ଆସିନି, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆଡ଼ମିସନ୍ ସମୟରେ ତାଙ୍କୁ କ'ଣ କରିବା ପାଇଁ ପଡ଼ିବ? ସେ ସାର୍ଟିଫିକେଟ୍କୁ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ, ଓକେ। କିମ୍ବା ଆପଣ +3 ଏକ୍ଜାମ୍ ପାସ୍ କରିଥିବେ without Hindi as an elective or pass or honours subject, Hindi ଥିବନି ଆପଣଙ୍କର +3ରେ, ଓକେ, ପାସ୍ରେ ହଉ କି ଅନର୍ସରେ ହଉ କି ଇଲେକ୍ଟିଭରେ ହଉ, okay, with aforesaid percentage of marks. ତାହେଲେ ପରସେଣ୍ଟେଜ୍ ଆପଣଙ୍କର ରହିଥିବ କେତେ? 50% ମାର୍କ ଥିବ, କିନ୍ତୁ ଆପଣ ପାସ୍ କରିଥିବା ଦରକାର ରାଷ୍ଟ୍ରଭାଷା ରତ୍ନ ଫ୍ରମ୍ ରାଷ୍ଟ୍ରଭାଷା ପ୍ରଚାର ସମିତି, ଓକେ। ତ ଏଥିରେ ଆପଣ ପାସ୍ କରିଥିବା ଦରକାର। ୱାର୍ଦ୍ଧା ଅର୍ ଶାସ୍ତ୍ରୀ ଫ୍ରମ୍ the Odisha Rashtrabhasha Parishad, Puri ଅର୍ ସ୍ନାତକ, ଓକେ। ତ ଏଇଟାକୁ ଆପଣ କ'ଣ କରିଥିବା ଦରକାର? ପାସ୍ କରିଥିବା ଦରକାର, କ୍ଲିଅର। ତାହେଲେ ଯାଇକି ଆପଣ କ'ଣ କରିପାରିବେ ନା BHED course ପାଇଁ ଆପ୍ଲାଏ କରିପାରିବେ, ଓକେ। ଦେନ୍ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ କଣ୍ଡିସନ୍ ରହୁଛି, ଆପଣଙ୍କର ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଥିବା ଦରକାର, କ୍ଲିଅର। ବର୍ତ୍ତମାନ ଏଜ୍ କ୍ରାଇଟେରିଆକୁ ଦେଖିବା। ST, SC, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 33, ମ୍ୟାକ୍ସିମମ୍ 33 ବର୍ଷ। ତାହେଲେ 33 ବର୍ଷରୁ ଆପଣଙ୍କର ବୟସ ଅଧିକା ହୋଇନଥିବା ଦରକାର। ଦେନ୍ ତାପରେ ରହୁଛି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ 33 ବର୍ଷ, ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କର 28 ବର୍ଷ, ତାପରେ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 38 ବର୍ଷ, ଓକେ, ବୁଝିହେଲା। ତାପରେ ଦେଖନ୍ତୁ, ସବୁକିଛି ଏଠି ଦିଆହେଇଛି, ଚାହିଁଲେ ଆପଣ ଦେଖିପାରିବେ। ଏଠି ଦେଖନ୍ତୁ, ତାର ସିଲାବସ୍ ରହିଛି। ଦୁଇଟି ପେପରରେ ଏକ୍ଜାମ୍ ହେବ। ପେପର 1 ରହିବ ଆପଣଙ୍କର 30 ମାର୍କସର, ବୁଝିହେଲା, ଯେଉଁଥିରେ ଆପଣଙ୍କର ଆସିବ ଇଂଲିଶ ଆସିବ, ଜେନେରାଲ ଆୱାରନେସ୍ ଆସିବ, ରିଜନିଂ ଆସିବ, ଟିଚିଂ ଆପ୍ଟିଚ୍ୟୁଡ଼୍ ଆସିବ। ଟୋଟାଲ୍ ଆପଣଙ୍କର 30 ମାର୍କସର। ଇଂଲିଶ ଆପଣଙ୍କର 10 ମାର୍କ ଆସିବ, ଜେନେରାଲ ଆୱାରନେସ୍ 5 ମାର୍କ, ରିଜନିଂ 5 ମାର୍କ, ତାପରେ ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କ। ଏଇଭଳି ଆପଣଙ୍କର 30 ମାର୍କସର ଆସିବ ପେପର 1। ସେଇଭଳି ପେପର 2 ଆପଣଙ୍କର ଆସିବ 60 ମାର୍କର, ଓକେ। କେତେ ମାର୍କର? 60 ମାର୍କର। ହିନ୍ଦୀରୁ ଆସିବ ଆପଣଙ୍କର 40 ମାର୍କ, ଓଡ଼ିଆରୁ ଆସିବ ଆପଣଙ୍କର 20 ମାର୍କ, ଓକେ। ତ ଏଇଭଳି ଆପଣଙ୍କର 60 ମାର୍କର ଆସିବ। ଚାହିଁଲେ ଆପଣ ଡିଟେଲ୍ ସିଲାବସ୍କୁ ମଧ୍ୟ ଦେଖିପାରିବେ। ଏହାର PDF link ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ନହେଲେ ଆପଣ ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିକି ପାଇପାରିବେ, ଓକେ। ତ ସବୁକିଛି ଡିଟେଲରେ ଦିଆହେଇଛି, ଚାହିଁଲେ ଆପଣ ଏହାକୁ ପଢ଼ିପାରିବେ, ଓକେ। ତ ଏ ଥିଲା ଅପଡ଼େଟ୍ଟି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ thank you friends, have a nice day.